Hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ସାଇନ୍ସ ଏକ୍ଜାମ୍ କରିବା, ଯେଉଁଥିରେ 30 ମାର୍କର କୋଶ୍ଚିନ୍ ଦିଆଯିବ, ତିନିଟା ଲଙ୍ଗ୍ କୋଶ୍ଚିନ୍ ଆଉ 15ଟା ସର୍ଟ କୋଶ୍ଚିନ୍। ଟାଇମ୍ ହେଉଛି 45 ମିନିଟ୍। ତ ସମସ୍ତେ ଠିକ୍ ଟାଇମ୍ରେ କରିକି ସେଣ୍ଡ କରିବ। ତାପରେ ଆମର ଖାତା ଦେଖାଇକି ପରେ ତା'ର ରେଜଲ୍ଟ ଆସିବ। ହେଲା ତ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ଯେମିତି କହିଲି, ତିନିଟା ଲଙ୍ଗ୍ କୋଶ୍ଚିନ୍ ଆଉ 3 ପଞ୍ଚା 15 ଆଉ 15ଟି ସର୍ଟ କୋଶ୍ଚିନ୍, 1 ମାର୍କ ପ୍ରତ୍ୟେକ, ତେଣୁକରି 15 ମାର୍କ, 15 15 30 ମାର୍କର କୋଶ୍ଚିନ୍ ବା ଏକ୍ଜାମ୍ ହେବ। ତ ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ପ୍ରଥମ ତିନିଟା ହେଉଛି ଲଙ୍ଗ୍ କୋଶ୍ଚିନ୍। ହେଲା ତ ଫାଷ୍ଟ କୋଶ୍ଚିନ୍ ପିଲାମାନେ, ଫାଷ୍ଟ କୋଶ୍ଚିନ୍ କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା କ'ଣ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟାର ରାସାୟନିକ ପ୍ରତିକ୍ରିୟାର ନାମ ଲେଖ। ସଂଶ୍ଳେଷଣ, ବିସ୍ଥାପନ ଓ ତାପଶୋଷୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? କାହାକୁ ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ପ୍ରତ୍ୟେକର ଗୋଟିଏ ଲେଖାଏଁ ଏକ୍ଜାମ୍ପଲ୍ ଦିଅ। ପ୍ରତ୍ୟେକର ଗୋଟିଏ ଲେଖାଏଁ ଏକ୍ଜାମ୍ପଲ୍ ବା ଉଦାହରଣ ଦିଅ, ଉଦାହରଣ ଦିଅ। ଏଇଟା ଫାଷ୍ଟ କୋଶ୍ଚିନ୍। ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍, ଖାଇବା ସୋଡ଼ା, ଖାଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଣୁ ସଂକେତ ଲେଖ। ଅଣୁ ସଂକେତ ଲେଖ। ଏଗୁଡ଼ିକୁ କିପରି ପ୍ରସ୍ତୁତ କରାଯାଏ? ଏଗୁଡ଼ିକୁ କିପରି ପ୍ରସ୍ତୁତ କରାଯାଏ? ପ୍ରସ୍ତୁତ କରାଯାଏ। ପ୍ରତ୍ୟେକର ଦୁଇଟି ଉପଯୋଗିତା ଲେଖ। ପ୍ରତ୍ୟେକର ଦୁଇଟି ଉପଯୋଗିତା ଲେଖ। ପ୍ରତ୍ୟେକର ଦୁଇଟି ଉପଯୋଗିତା ଲେଖ। ଏଇଟା ହେଉଛି 2 ନମ୍ବର କୋଶ୍ଚିନ୍। ତାପରେ 3 ନମ୍ବର, 3 ନମ୍ବର ହେଉଛି ଆୟନିକ ଯୌଗିକ କ'ଣ? ଆୟନିକ ଯୌଗିକ କ'ଣ? ଆୟନିକ ଯୌଗିକର ସାଧାରଣ ଧର୍ମ ଗୁଡ଼ାକ ଲେଖ। ସାଧାରଣ ଧର୍ମ ଗୁଡ଼ିକ ଲେଖ। ସାଧାରଣ ଧର୍ମ ଗୁଡ଼ିକ ଲେଖ। ଇଏ ହେଉଛି ତିନିଟା ଲଙ୍ଗ କୋଶ୍ଚିନ୍, ଯେଉଁଥିରେ ମାର୍କ ହେଉଛି 3 ପଞ୍ଚା 15। ତାପରେ ସର୍ଟ କୋଶ୍ଚିନ୍ ଗୁଡ଼ାକ। ତାପରେ ହେଲେ 4 ନମ୍ବର, 4 ନମ୍ବର ସର୍ଟ କୋଶ୍ଚିନ୍, 15ଟି ସର୍ଟ କୋଶ୍ଚିନ୍ ଦିଆଯାଇଛି। ପ୍ରଥମ number short question, PbO plus C, 2 PbO plus C, ଏଟା ପିଲେ ସଲିଡ୍ ଏସ୍ ଆର ମାର୍କେ 2 PbS plus CO2G, ଏଠାରେ ବିଜାରିତ ଉତ୍ପାଦନଟି ଡ୍ୟାସ୍। 1 ନମ୍ବର କୋଶ୍ଚିନ୍। 2ରେ B B capital B plus A C arrow mark B C plus capital A ହେଉଛି ବିସ୍ଥାପନ ପ୍ରକ୍ରିୟା। ସେହିପରି A B plus C D arrow mark A D plus B C ହେଉଛି କେଉଁ ପ୍ରତିକ୍ରିୟା? ଏଇଟା ତୁମେ ଆନ୍ସର୍ ଲେଖିବ। ତାପରେ 3 ନମ୍ବର କୋଶ୍ଚିନ୍, 3 ନମ୍ବର ହେଉଛି CaOHର ହୋଲ୍ ଟୁ କାହାର ସଂକେତ? 4 ନମ୍ବର, 4 ନମ୍ବର ହେଉଛି ପିମ୍ପୁଡ଼ି ବା ଫୋରର ଫୋର୍ ବିଟି ପିମ୍ପୁଡ଼ି ଦଂଶନ କଲେ ଡ୍ୟାସ୍ ଅମ୍ଳ ଯୋଗୁଁ କ୍ଷତ ସ୍ଥାନରେ ଜଳାପୋଡ଼ା ହୁଏ। 5ରେ ଜିପ୍ସମର ସଂକେତ କ'ଣ? 6ରେ କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ କରେ? 6ରେ ଅମ୍ଳରାଜ କେଉଁ ଦୁଇଟି ଏସିଡ଼ର ଏକ ମିଶ୍ରଣ? 8ରେ ସିନାବାରର ସଂକେତ ଡ୍ୟାସ୍। 9ରେ MgCl2 magnesium କ୍ଲୋରାଇଡ଼ରେ କାଟାୟନର ନାମ କ'ଣ? 10ରେ କାର୍ବନ ବିଜାରିତ ବା କାର୍ବନ ବିଜାରଣ ପଦ୍ଧତି କହିଲେ କ'ଣ ବୁଝ? ତାପରେ ପିଲେ 11 ନମ୍ବର କୋଶ୍ଚିନ୍, ସାଇକ୍ଲୋହେକ୍ସେନର ଗୋଟିଏ ଅଣୁରେ କେତୋଟି ସହସଂଯୋଜ ବନ୍ଧ ରହିଛି? 12ରେ ଆଲକିନ୍ ଗ୍ରୁପର ପ୍ରଥମ ସଦସ୍ୟର ନାମ ଡ୍ୟାସ୍। 13ରେ ଆଲକେନ୍ର ସାଧାରଣ ଅଣୁ ସଂକେତ କ'ଣ? 14ରେ KMnO4 plus H2SO4 arrow mark K2SO4 plus MnSO4 plus H2O plus O ସମୀକରଣଟିକୁ ସମତୁଲ କରିକି ଲେଖ। 15 ନମ୍ବର କୋଶ୍ଚିନ୍, ପାଟିର pH କେତେରୁ କମ୍ ହେଲେ ଦନ୍ତ କ୍ଷୟ ହୋଇଥାଏ? ତ ଇଏ ପିଲାମାନେ, ଇଏ ହେଉଛି 1 ଇଣ୍ଟୁ 15 ସମାନେ 15 ମାର୍କ କୋଶ୍ଚିନ୍। ଇଏ 15, ସିଏ 15, ଟୋଟାଲ୍ ହେଉଛି କେତେ? 30 ମାର୍କର କୋଶ୍ଚିନ୍, ଯେଉଁଟାକୁ ଦିଆଯାଇଛି 45 ମିନିଟ୍। ତ 45 ମିନିଟ୍ ଭିତରେ ସମସ୍ତେ କରିକି କୋଶ୍ଚିନ୍ର ଆନ୍ସର ସେଣ୍ଡ କରିବ। କେଉଁଥିରେ ସେଣ୍ଡ କରିବ ନା ମୋର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ। ତ ଆମେ ଦେଖିବୁ କେତେ ପରିମାଣରେ ଆନ୍ସର ଆସିଛି। ତାପରେ ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ ଚ୍ୟାନେଲରେ ଜଣାଯିବ ଯେ ଏଇଦିନ ଆମର ରେଜଲ୍ଟ ଆସିବ। ତ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ thank you, thank you very much.